ଜୟ ଚମ୍ପେଶ୍ୱର କି ଜୟ, ଚମ୍ପେଶ୍ୱର କି ଜୟ, ବାବା ଚମ୍ପେଶ୍ୱର କି ଜୟ।
ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଚମ୍ପାଗଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଚମ୍ପାଗଡ଼ର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଚମ୍ପାଗଡ଼ର ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଶୀତର ପ୍ରକୋପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥାଏ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଅଧୀନସ୍ଥ ଚମ୍ପାଗଡ଼ଠାରେ ବାବା ଚମ୍ପେଶ୍ୱର ଜଙ୍ଗଲ ଭିତରେ ଖୋଲା ଆକାଶ ତଳେ ପୂଜାର୍ଚ୍ଚନା ପାଉଛନ୍ତି। ଏଠାରେ ବଣଭୋଜି କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। ଚମ୍ପାଗଡ଼ ପାହାଡ଼ରେ ଥିବା ଜଙ୍ଗଲ ଓ ଝରଣାର ମାଟି ତଳୁ ପ୍ରସନ୍ନ ହୋଇ ଆଜକୁ ପୁରୁଷ ପୁରୁଷ ଧରି ପୂଜା ପାଇ ଆସୁଛନ୍ତି ବାବା ଚମ୍ପେଶ୍ୱର। ବାବା ଚମ୍ପେଶ୍ୱରଙ୍କ ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ସେପଟେ ବଣଭୋଜି କରିବା, ନାଗନାଗଣୀ ପାହାଡ଼, ହନୁମାନ ମନ୍ଦିର, ଋଷି ପ୍ରଭୁ ମହାଦେବଙ୍କୁ ଦେଖିବାକୁ ମଧ୍ୟ ସେତିକି ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ସିଟି ଖବର।